ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖୁନ୍, ସକାଳର କାମ ବୁତା ଏଇଟା ଚାଲିଛେ, ବନ୍ଧା ଚତରା। ଟାଇମ୍ ହେଇଗଲାନ 8। ଆଜ ବହୁତ ଲେଟ୍ ହେଇଗଲା। ଆଉ ଉଠିକିରି ସବୁ କାମ ତ କରି ସାରି ଦେଇଥିତି ନ ଏଖେନ୍ ତ, ବାକି ମା, ମୁଇଁ ଆଉ ନାନୀ କରି ଘା ବସିଗଲୁ କଥାବାର୍ତ୍ତା ହେବାର୍ ଲାଗି, ତ ଏଥିଲାଗି ବହୁତ ଲେଟ୍ ହେଇଯାଇଛେ। ତ ଇହାଦେ ମୁଇଁ ଯାଉଛେଁ, ବନ୍ଧଉଛେଁ। ଅଧା ତିଆ ବନ୍ଧେଇଛେଁ, ଅଧା ବାକି ଅଛି। କୃଷ୍ଣା ଦୋକାନ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛୁ କି ଆପଣମାନେ ସବୁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଇଆଡ଼େ ତ ବହୁତ ବର୍ଷା ବି ହେଲା ଆମର ଆଡ଼େ। ଆପଣମାନଙ୍କର ଆଡ଼େ କେନ୍ତା ବର୍ଷା ହେଲା, କାଣା ହେଲା ବତାବେ। ଆଉ ଇନ ଆମର
ହେଲା ନା ବୋଲ କି ଏଖେନ୍ ବର୍ଷା ଥୋଡ଼ି ହେଇଛି।
କାଲ ପରଦିନ କେନ୍ତା ନାହିଁ ବର୍ଷା ଇନୁ ହେଇଛେ ନାଇଁ। ଆଉ ଆମର ବାରିଆଡ଼େ ଗୋଟେ ଆମ୍ ଗଛ ଥିଲା, ସେଟା ବି ପୁରା ମାନେ ପଡ଼ି ଯାଇଥିଲା। ହେଲେ ସେଟା ପୁରା କାଟିକିରି ବହୁତ ମାନେ ଇଏ କରାଗଲା, ଆଉ ସବୁଟା କାଟିକିରି ସବୁ ଇଏ କରୁଛୁ। ଆଉ ଦେଖ, ଇନ ଆମର କୃଷ୍ଣା କେନ୍ତା ଟେଡି ବିୟର ସାଙ୍ଗେ ଖେଲୁଛେ। ବୁଝିଥିଲେ ତାର ମାନେ ଖେଲୁଛେ, ନହେଲେ ବହୁତ ଫୋନ କରବା ବୁଲି ଯିମି କହିକିରି। ଆଉ ତାର ଲାଗି ପୁରା ତନୁଜା ବି ବହୁତ ପରେଶାନ, ମୁଇଁ ବି ବହୁତ ପରେଶାନ। ମୋର୍ ମା କେ ତ ସବୁବେଲେ ପୁରା ପରେଶାନ କରୁଛେ। ଆଉ ବାକି ଛୁଆମାନେ ଯେତେ ପରେଶାନ କଲେ ବି ବହୁତ ଭଲ ଲାଗ୍ସି।
ତମକୁ ଭଲ ଲାଗୁଥିବା।
ହଁ ଗା, ଯେନ୍ତେ ନା ହେଲେ ବି ଆମର ଆଉ ଆପଣମାନଙ୍କୁ ବତେଇ ନିଆ କି ମୁଇଁ ଆସେନ୍ ଯେତେ ବି ପରେଶାନ କରୁଛେ, ଆମର ଲାଗି ବହୁତ ବଢ଼ିଆ। କାହିଁକି ଆମକୁ ପରେଶାନ କରନେ ବାଲା ହିଁ କେହି ନଥାଇ ବେଲେ ବହୁତ ଖରାପ ଲାଗ୍ସି। ବେଲେ ଏଛେନ୍ ଭଗବାନ ଆମକୁ ସବୁ ଖୁସି ଦେଇଛନ୍ ଆଉ ଆଉ ଆପଣମାନଙ୍କର ଆଶୀର୍ବାଦରେ ଆମର ସବୁ ଠିକ୍ ଅଛେ।
ପରେଶାନ ବି ଦେଇଛନ୍।
ଆଉ ମୁଇଁ ଆଶା କରୁଛେ କି ଆପଣମାନଙ୍କର ଆଶୀର୍ବାଦଟା ଏନ୍ତେ ଆମର ଉପରେ ଥାଉ। ଆଉ କାଣା କହେମି କହୁନ୍। ଆଉ ଆପଣମାନଙ୍କର ପରିବାର ସବୁ ଫ୍ୟାମିଲି ବି ପୁରା ଭଲରେ ଥାଉନ୍, ଏଇଟା ହିଁ ଆମର ଆଶା। ତ ଦେଖୁନ୍, ଏଇଟା କିଚେନ୍ ବି ପୁରା ପଡ଼ିଛେ ବର୍ବାଦ ହେଇକିରି। ଆଉ ଫ୍ରେଣ୍ଡସ୍, ବତେଇ ଦଉଛେ ମୁଇଁ, ଯେନ୍ ତନୁଜା ଯେନ୍ ଗାଁ ଯାଇଥିଲେ କି ମାନେ ତାଙ୍କର ମା ଘରକେ ବେଲା 18-20 ଦିନ, ମୁଇଁ ପୁରା ସଫା କରିକିରି ମୁଇଁ ପୁରା ପାଗଲ ହେଇଛେ। ଆଉ ମୁଇଁ ତ ବହୁତ ଜାଣିଛନ୍, ମାନେ ତନୁଜା ଜାଣିଛେ, ପଚରାବେ ଆପଣ ମାନେ, ବହୁତ ସଫା ରଖ୍ସି, ଟିକେ ସାଫ ସୁତରା ବାଲା ମୁଇଁ ଟିକେ। ଆଉ ଟିକେ ଭଲ୍ ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗି ବେଲେ ମୁଇଁ ଖାନା ପିନା ତ ନାଇଁ ବନଉଥାଇ, ଏମିତି ବାହାରେ ବାହାରେ ଖାଇ ନଥିଲି, ବାକି କେବେ କେବେ ବନଉଥିଲି। ବେଲେ ସବୁଟା ଏନୁ
ହେଇଗଲା, ହେଇଗଲା, ହେତ୍କି।
ଏକଲା ମ୍ୟାନେଜ କରବାଟା ବହୁତ କଡ଼ା।
ହେଲା, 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 ହେଲା।
ଆଉ ଦେଖ, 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 ଇ ସବୁବେଲେ ଆସିକିରି ଫ୍ରିଜ୍ କେ ଖୋଲି ଦେସି, ଏନ୍ତା ମେଲା କରି ପଲାସି, ଆଉ ନହେଲେ ସବୁଟା ଯେନ୍ ଭିତରେ ଥିସି ସବୁଟା ବିଛେଇ ଦେବା ଆଉ ପକେଇ ଦେବା, ପଲାବା। ଏ ନି ନି, ହେନ୍ତା ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍ କହିନି, ହ୍ୟାଲୋ ଫ୍ରେଣ୍ଡସ୍ କହ। ବୋଲେ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଫିର୍ ପଛେ ଦେଖା ହେମା ଆଉ ଆପଣମାନଙ୍କୁ ଆମେ ସବୁ ଭିଡ଼ିଓ ସେୟାର କରମୁ। ବୋଲେ ଠିକ୍ ଅଛି।
ତ ଇନ ଗାଧି ବୁଡ଼ିକିରି ପୂଜା ପାଠ କରିକିରି ପଲେଇ ଆସିଥିଲୁ ଆମେ କାକି ଘରକେ, ମୋର୍ କାକି ଶାଶୁ ଘରକେ। ତ ଇନ କିନି ଅଧାତିଆ ପୁରୀ କରି ସାରିଥିଲି ନ, ଆଉ ଅଧାତିଆ ମୁଇଁ ଆସିଲି ଆଉ ଫେର୍ କଲୁ। ଆଉ ବ୍ରାହ୍ମଣ ମାନେ କିନି ପଛେକା ଟିକେ ଲେଟ୍ରେ ଖାଏସନ୍ ପୂଜା ପାଠ କରିକିରି, ତ ହେଥିର୍ଲାଗି ତାକର୍ ଲାଗି ଗରମ ଗରମ ଛାନମା କହିକିରି କିନି ଅଧା ଢୁଲି ମାନେ ରଖିଦେଲୁ। ତାପରେ ଏଇଟା ଦେଖୁନ୍, ବସିଛୁଁ ଖାଇବାର୍ ଲାଗି। ଖାଇବାର୍ ଲାଗି ମାନେ କୃଷ୍ଣାକେ ଦେଇ ଦେଇଥିଲୁ ଢୁଲି, ଆଉ ଆମେ ବାଢ଼ୁଥିଲୁ ଇଆଡ଼େ ଆମର୍ ଲାଗି ନାସ୍ତା। ଆଉ ନାନୀ ମାନେ ମାହିର ମା ଯାଇଛନ୍ ଆଜକା ସ୍କୁଲରେ ରିଜଲ୍ଟ ବାହାରବା ମାହିର। ତ ଆଜ୍ ତ ରବିବାର ଥିଲା, ରବିବାର ଦିନର ଭିଡ଼ିଓ ଥିଲା ଏଇଟା। ତ ହେଥିର୍ଲାଗି ସେମାନେ କିନି ଆସିଲେ ଖାଇବେ, କେତେ ବେଲ୍ ହେବା ଯେ କିଏ ଜାଣିଛି। ତ ଏଇଟା 10:30, 11 ବଜେ ଆଡ଼କେ ଟାଇମ୍ ହେଇଯାଇଥିଲାନ। ଲେଟ୍ରେ ମୁଇଁ ଆସିଲି ବି ଆଉ ଲେଟ୍ରେ ନାସ୍ତା ବି ଏଇଟା ଆମେ ସଭେ କରୁଛୁଁ। ତ ଇନ ଦେଖୁନ୍, ଏଇଟା ପୁରୀ ଆଉ ଚନା, ଚନା ନେଇଗା ଆଲୁ ତରକାରୀ। ତ ଏଇଟା ନାନୀ ଆମେ ଖାଉଛୁଁ, ଆଉ ନାନୀ ମାନେ ନିହେ ଖାନ୍, ସେମାନେ ବଜାର ଯାଇଛନ୍। ତ ଆମେ ଖାଇ ପକଉଁ ଆଉ ତାପରେ ଫେର୍ ଆଗ୍କେ ଯେନ୍ ବି କାମ୍ ଥିବା, ରନ୍ଧା ବଢ଼ାର କାମ୍ ବି ଷ୍ଟାର୍ଟ କରବାର୍ ଅଛି। ତ ହେଥିର୍ଲାଗି ଆମେ ବଢ଼ିପୁରୁ ଖାଇ ପକାଲୁ। ବଢ଼ିପୁରୁ ବୋଇଲେ କାଣା, 10:30 ହେଇଯାଇଥିଲାନ, ମାନେ ତାକର୍ନୁ ଆଘ ଖାଇ ପକାଲୁ କହୁନ୍। ତାପରେ ମହାରାଜା ଆମର ପଲେଇ ଆସିଲେ ଖାଇବାର୍କେ, ତାହାକୁ ବି ଦେଇଦୁଆ ଦେଲୁ, ମା ଲାଗି ନେଇ ଦେଇଥିଲୁ ଘରକେ। ଆଉ ଇନ ଗ୍ୟାସ୍ରେ ହିଁ ସବୁ କରାହଉଛି, ଚୁଲ୍ହା ଚୁଲିର ଇହାଦେ ସୁବିଧା ନାଇଁନ। ନାନୀ ଘରେ ବି କିନି, ମାନେ ମୋର୍ କାକି ଶାଶୁ ଘର, ତାକର୍ ବି ଦୁଇଟା ବୁହାସେନ୍ କିନି, ମାନେ ମୋର୍ ଜେଠେନ୍ ମାନେ ଦୁଇଟା ଆନ୍। ତ ତାକର୍ କିନି ଇହାଦେ ଘର୍ ଘୁରା ବନାଲେ ବେଲକେ ସବୁ ମାଟ୍ର ଯେନ୍ ବି ଚୁଲ୍ହା କରିଥିଲେ ସେଟା ଅଲଗେ ଅଲଗା କରିକିନି ସମସମା କରିଦେଇଛନ୍, ହେଥିର୍ଲାଗି ଆଉ ଚୁଲ୍ହି ନାଇଁ ବସେଇକିରି ଆମେ ସିଧା ଗ୍ୟାସ୍ରେ ହିଁ ରାନ୍ଧଲୁ। ତାପରେ ଦେଖୁନ୍, ଏଇଟା ଆମେ ପଲେଇ ଆସିଥିଲୁ ଘରକେ। ଖାନା ପିନା ଆମର୍ ସରିଯାଇଥିଲା, ଦୁଇପହର ରନ୍ଧା ବଢ଼ା ସବୁ ହେଇଯାଇଥିଲାନ। ତାପରେ ଘରକେ ମୁଇଁ ଆସଲି, ଏଇଟା ସନ୍ଧ୍ୟା ବେଲ ଟାଇମ୍ ଥିଲା। କ୍ରିଷ୍ଣାକେ ଖୁଆମି ନିହି ଖୁଆଏ, ତାର ଆଗରୁ ଭାବଲି ଟିକେ ରାମ୍ପି କୁରି ହେସି। ଆଉ ତାପରେ ଇହାଦେ ବି ମତେ ଫେର୍ ଯିବାର ଅଛି ସେନ୍କେ, ମାନେ ମୋର୍ କାକି ଶାଶୁ ଘରକେ। ସେନ ରୁଟି ବନାବେ କି ଭାତ ରାନ୍ଧବେ ଯେ ସେ ହିସାବରେ ଆମେ ଫେର୍ ରନ୍ଧା ବଢ଼ା ସନ୍ଧ୍ୟା ବେଲଟା କରମୁ, ଫେର୍ ଆରତି ବି ହେବା। ତ କ୍ରିଷ୍ଣା ଇହାଦେ ଖେଲୁଛେ, ସାଇକେଲ ଚଲଉଛେ। ଆଘ କିନି କ୍ରିଷ୍ଣା ସାଇକେଲ ଚଲେଇ ନାଇଁ ପାରୁଥି, ଏଥର ତାର ଗୋଡ଼ଟା ପହଞ୍ଚାଲାନ, ତ ସେ ବଢ଼ିଆ ସାଇକେଲରେ ବସି ପାରସି। ବାକି ପାଇଡିଲ ମାରି ନିହେ ଜାନେ, ଧୀରେ ଧୀରେ କରି ହେଟା ବି ଜାନି ପକାବା।
ଇହାଦେ ଫ୍ରେଣ୍ଡସ୍, ଟାଇମ୍ ହଉଛି ଏଇଟା 8 ବଜବା। ତ କ୍ରିଷ୍ଣାକେ ଇହାଦେ ଖୁଇ ଖୁଆ ସାରିଛେଁ, ଚକେଲ ଖାଇମି କହେଲା। ଏଥର ସେ ଯେନ୍ଟା ମନ କରସି ନା, ସେଟା ଖାଇମି କହେସି। ତ କାକି ଘରେ ଯାଉଛୁଁ ଏଖେନ୍ ରନ୍ଧା ବଢ଼ା କରବାର୍ ଲାଗି। ଓ ବା, ତୁନ୍ ତୁନା ସବୁ ଥିଲା, ଧର ମୁହଁ ପୋଛ, ଏନ୍ତା ପୋଛି ହ। ତୁନ୍ ତୁନା ସବୁ ଥିଲା, ତ ହେଥିର୍ଲାଗି କିନି ଆମେ ତୁନ୍ ତୁନା କିଛି ନା ରାନ୍ଧୁ, ଖାଲି ରୁଟି ବନାମା କହୁଥିଲେ। ତ ମୁଇଁ ଆରାମସେ ଯିମି। ଆଉ କାଏଁ ହଉଛି ନା, କ୍ରିଷ୍ଣା ସେନ୍କେ ଯିବ ବୋଲେ ରହେବାର୍ ନାଇଁ, ଖାଲି ଦୌଡ଼ି ଲାଗୁଛି। ତ ହେଥିର୍ଲାଗି ମୁଇଁ ତ ନାନୀକେ କହୁଥିଲି, ମୁଇଁ କାଏଲ୍ନୁ ଆଉ ନା ଆସନ ବୋଲିକରି। କାଏଁ ଯେ ଇ ଘରେ ରହେମି କିନି ବେଲେ ତାକେ ଟାଇଟ୍ ଖାପିକିରି ରଖିପାରସି, ଆଉ ବାହାରକେ ଯିବ ନା ବେଲେ ସେ ଖାଲି ଦୌଡ଼ି ଲାଗୁଥିବା। ଏ ବେଟା, ନାଇଁ ଖାନ, ଏଟା ନାଇଁ ଖା, ଛି ଗୋ ଏ। ତ ଇହାଦେ ମୁଇଁ ଯାଉଛେଁ ଘାଏ। ଆଉ ମତେ କହୁଥିଲେ କି ତୁଇ ନାଇଁ ଆବୁ ଆର୍ ଆମେ ରାନ୍ଧମୁ ବାଢ଼ମୁ, ଖାଇଲା ଟାଇମ୍ରେ ଆବୁ ବୋଲି। ତ କେନ ଭଲ୍ ଲାଗ୍ସି ହେନ୍ତାଟା, ଅବସର ଲାଗ୍ସି ଟିକେ, ମାନେ ଥିବ ଥିବ ଆଉ ଖାଇଲା ବେଲକେ ଯିବ, ଖାଇକିରି ପଲେଇ ଆବ, ବୁଦା କାମ କିଛି ନାଇଁ। ତ ହେଥିର୍ଲାଗି ନାଇଁ ଭଲ୍ ଲାଗେ ମତେ ହେନ୍ତାଟା। ତ ହେଥିର୍ଲାଗି ମୁଇଁ ଯାଉଛେଁ, ଇହାଦେ ଯିମି। ଆଉ କାଣା, ସବେ ତ ଇନ ଖାଉଛୁଁ, ତ ଘରେ ରନ୍ଧା ବଢ଼ା ବି ବନ୍ଦ ଏ। ହଁ ବାବା, ଯିମା ବୁଲି ବୁଲି। ହଁ, ଚପଲ ନା ପିନ୍ଧୁ, ପିନ୍ଧମା ବେ ନା ପିନ୍ଧୁ ବେଟା। ଚାଲ ଯିମା, ଚାଲ ନା। ଓ ମା, ଚାଲ। ଟାଇଟ୍ ଖୁଲବାରଟା ବି ହେଲା। ଓ ନାଇଁ ଗୋ, ଚପଲ ନାଇଁ ପିନ୍ଧୁ।
ତ ଏଇଟା ଦୁଇ ମା ଝି ଆମେ ବାହାରିକିରି ପଲେଇ ଆସ୍ଲୁ। ନାନୀ ଘରେ ତ ଆଗରୁ ଆସିଥିଲି। ମୁଇଁ ଛୁଆକେ ଖୁଆସି ପିଆସି, ତାପରେ ଯାଇକିରି ଆଏସି କିନି ବେଲେ ମତେ ଟିକେ ଲେଟ୍ ନ ହେଇଯାଇସି। ତ ନାନୀ ଘରେ ଆଗରୁ ଆସିଥିଲେ, ବାକି ଦେଖିଲେ ଯେ କିନି ରନ୍ଧାବଢ଼ା ହେନ୍ତା କିଛି କରବାର୍ ନାଇଁ ଥାଇ, ଖାଲି ତରକାରୀ କରବାର୍ ଥିଲା ଆଉ ବାହ୍ମଣମାନଙ୍କର ଲାଗି ଭାତ ରାନ୍ଧବାର୍ ଥିଲା। ଆଉ ବାକି କିନି ସକାଲେ ଯାହା ବି ରନ୍ଧା ହେଇଥିଲା, ଭାତ, ଦାଏଲ୍, ତୁନ୍ ତରକାରୀ ସବୁ ଅଗଲି ଥିଲା। ତ ହେଥିର୍ଲାଗି ଇହାଦେ ଆଉ ନାଇଁ ରାନ୍ଧୁ, ଗରମ କରିଦେମା କହିଲେ। ତ ହେଥିର୍ଲାଗି ଆମେ ଫେର୍ ଉପରକେ ପଲେଇ ଆସ୍ଲୁ। ଇନ ହଉଛି ପୂଜା, ଆଉ ଆପଣମାନେ ଦେଖୁନ୍ ଆଉ ଆପଣମାନେ ବି ଦର୍ଶନ କରୁନ୍। ମୁଇଁ ଯେତେବେଲେ ବି ଭଗବାନଙ୍କର ପାସ୍କେ ଆଏସି ନା, ତ ମତେ କିନି ମାନେ ମୋର୍ କେନ୍ତା ଯେ ଇମୋସନାଲ୍ ହେଇଯାଏସି ମୁଇଁ, ମତେ କାନ୍ଦ କାନ୍ଦ ବାଗିର୍ ଲାଗ୍ସି। ଆଉ ମୁଇଁ ସବୁବେଲେ ମହାପ୍ରଭୁକେ ଭାବସିଁ କି ଭଗବାନ, ମୁଇଁ ତ କେବେ ଏତ୍କି ଭାବି ବି ନାଇଁ ଥାଇ କି ମହାପ୍ରଭୁ ମତେ ଏତ୍କି କିଛି ଦେବେ ବୋଲିକରି। ଆଉ ହଁ, ମୁଇଁ ଭାବିଥିଲି କି ହଁ, କିଛି ହେଲେ ଦଉନ୍ ଭଗବାନ ବୋଲି, ବାକି ଯେତ୍କି ନାଇଁ ଭାବିନା ହେତ୍କି ମହାପ୍ରଭୁ ମତେ ଦେଇଛନ୍। ତ ହେଥିର୍ଲାଗି ମୁଇଁ ମହାପ୍ରଭୁକେ ଯେତ୍କି ବି ମାନେ ତାହାଙ୍କୁ ଧନ୍ୟବାଦ ଦେମି ହେତ୍କି କମ୍ ଏ, ତାକର୍ ଲାଗି କିଛି କଲେ ବି କିନି ବହୁତ କମ୍ ଏ ଭାବସିଁ। ତ ହେଥିର୍ଲାଗି ମତେ କିନି ମୋର୍ ଆଖିର୍ ପାଏନ୍ ତରା ତରା ହେଇଯାଏସି। ସବୁ କିଛି ଦେଇଛନ୍ ଭଗବାନ ମତେ। କହେସନ୍, ବହୁତ ଲୋକ୍ ଥିସନ୍ ଯେନ୍ମାନେ କି ଭଗବାନକେ ନାଇଁ ମାନନ୍ କି କହେସନ୍ କି ହଁ, ଭଗବାନ ମତେ କାଣା ଦେଇଛେ, କାଣା କରିଛେ କହିକିରି। ବାକି ସବୁଥିରର୍ ଗୁଟେ ଟାଇମ୍ ଥିସି, ଆଉ ସବୁବେଲେ ସବୁ ଟାଇମ୍ ନାଇଁ ଥାଏ କି ସବୁବେଲେ ସବୁ ଜିନିଷ୍ ନାଇଁ ଥାଏ। ଦେଖ, ସବୁବେଲେ ଦୁଃଖ ନାଇଁ ଥାଏ କି ସବୁବେଲେ ସୁଖ ବି ନାଇଁ ଥାଏ। ଦୁଃଖ ଆଉ ସୁଖ ହେଇକରି ମାନେ ଆମର୍ ଦୁନିଆଟା ଚଲ୍ସି। ତ ହେଥିର୍ଲାଗି କିନି ମୁଇଁ ଭଗବାନକେ ସବୁବେଲେ ଦେଖ, ମୋର୍ ମା ବି କୀର୍ତ୍ତନ କଲେ ନା, ତ ହେ ଟାଇମ୍ରେ ବି ନା ମତେ ହେନ୍ତା ମୁଇଁ ଭାବୁଥାଏଁ, ଭଗବାନ କେନୁ କେନ୍କେ ମତେ ମାନେ ନେଇଗଲେ ମହାପ୍ରଭୁଙ୍କର ଆଶୀର୍ବାଦ ଲାଗି ଆଉ ମୋର୍ ମେହନତ ଲାଗି। ସେଥିର୍ ଭିତରେ ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ବି ମିଶିଛେ।
ତ ଇହାଦେ ଯାହା ଯାହା କଥା ବି ଆପଣମାନଙ୍କୁ କହିଲି, ଭିଡ଼ିଓଟା ତ ନେକ୍ସଟ ଡେର ଭିଡ଼ିଓ ହେ। କାଲକା ମୁଇଁ ଅଧା ଭିଡ଼ିଓ କରିକିରି ତାପରେ ଆଉ ରାତିରଟା କିଛି ବି ଆଉ ନାଇଁ କରି, ପୂଜା ପାଠ କରିକିରି ଆମେ ଆସିଲୁ, ଆସିକିରି ସିଧା ଶୋଇଲୁ। ତ ଯେନ୍ଟା ବି ମୁଇଁ ଇହାଦେ ଆପଣମାନଙ୍କୁ କହିଲି କି ମହାପ୍ରଭୁ ମୁଇଁ ଯେତ୍କି ନାଇଁ ଭାବିଥାଇ, ସତ୍ କହୁଛେଁ, ହଁ ଭାବିଥିଲି କି ହଁ, ୟୁଟ୍ୟୁବ୍ କର୍ମି, ଦୁଇ ପଇସା କମାମି ଆଉ ମୋର୍ ଘର୍ କମ୍ ସେ କମ୍ ଚଲବା, କି ମୋର୍ ଘର୍ ଚଲବା ବୋଲି ବି ନାଇଁ ଭାବିଥାଇ। ମୋର୍ ମା ବାପାର ଯେନ୍ ଟିକେ ମିକେ ଦୁଃଖ ଅଛେ ସେଟା ଦୂର କରିପାରବି ବେଲେ ବି ବହୁତ ବଡ଼ ଜିନିଷ୍ ବୋଲି ଭାବିକରି ମୁଇଁ ୟୁଟ୍ୟୁବ୍ରେ ଆସିଥିଲି। ବାକି ହେଇଟା କହେସନ୍ ନାଇଁ କେଁ, ଭଗବାନ ଯେତ୍କି ମୁଇଁ ନାଇଁ ଭାବି, ଯେତ୍କି ମୁଇଁ କେଭେ ବି ନାଇଁ ସୋଚି କି ଏନ୍ତା କେବେ ମୋର୍ ଲାଇଫରେ ହେବା ବୋଲିକରି, ବାକି ହେତ୍କି ଭଗବାନ ମତେ ଦେଇ ଦେଇଛନ୍। ଆଉ ଆପଣମାନଙ୍କୁ ବି କାଣା କହିପାରମି ମୁଇଁ, ଆପଣମାନଙ୍କୁ ବି ଯେତ୍କି ଧନ୍ୟବାଦ କହେମି ହେତ୍କି କମ୍ ଏ, କିଛି କରିଦେମି ବେଲେ ବି ବହୁତ କମ୍ ଏ। ଆପଣମାନେ ତ ମତେ କେନୁ କେନ୍କି ମାନେ ନେଇଗଲେ। ମୁଇଁ ତ ଭାବିଥିଲି ଖାଲି ପଇସା କମାମି, ଘର ଭିତରେ ଥାଇକରି ଦୁଇ ପଇସା କମେଇକିରି ଯେନ୍ଟା ବି କରମି, ବାକି ଆପଣମାନେ ତ ମତେ ନେଇକେ ପୁରା ଷ୍ଟାର ବନେଇଦେଲେ। ଯେନ୍କି ବି ଏଥର ମୋର ଓଡ଼ିଶାରେ, ମାନେ ମୋର ୱେଷ୍ଟର୍ଣ୍ଣ ଓଡ଼ିଶା ଯେନ୍ ଭିତରକେ ବି ମୁଇଁ ଗଲେ ଲୋକ୍ ମତେ ଚିହ୍ନସନ୍ କି ହଁ, ଏଇଟା ପ୍ରଶାନ୍ତ ତନୁ ଏ ବୋଲିକରି। ତ ହେ ସବୁ ଜିନିଷ୍ କିନି ମୋର୍ ମାଇଣ୍ଡରେ ସବୁବେଲେ ଥିସି କି ଦେଖ ତ ମହାପ୍ରଭୁ, ମାନେ ଜୀବନ ବଦଲିସି କହେସନ୍, ଭଗବାନ ଯେତେବେଲେ ଦେସି ଚପଲ ଫାଡ଼ି କରି ଦେସି କହେସନ୍। ତ ହେନ୍ତା କିଛି ହେଇଛେ। ଆଉ ମୁଇଁ ନା କହେବାର୍ କି ମୁଇଁ କରୋଡ଼ପତି ହେଇଗଲି, ଲଖପତି ହେଇଗଲି ବୋଲିକରି, ଲେକିନ୍ ମୁଇଁ ଯେନ୍ ହିସାବରେ ଥିଲି ତାର୍ନୁ ମୁଇଁ ଇହାଦେ ବହୁତ ବେହତର ଅଛେଁ। ସେଟା ସବୁ ଖାଲି ଆପଣମାନଙ୍କର ଲାଗି ଏ, ଆଉ ମହାପ୍ରଭୁଙ୍କର ବି ସେଥି ଆଶୀର୍ବାଦ ଅଛି, ଆଉ ମୋର୍ ମେହନତ ବି ଅଛି। ତ ହେଥିଲାଗି ଯେତେବେଲେ ଇ ସବୁ ଜିନିଷ୍ ମୁଇଁ କହେସି ନା, ମୋର୍ ମାନେ ମୁଇଁ ଟିକେ ପୁରା ଇମୋସନାଲ୍ ହେଇଯାଏସି, ଆଉ ମତେ ବହୁତ ଟେ ଦୁଃଖ ଲାଗ୍ସି। ଆଉ ମୁଇଁ ଚେଷ୍ଟା ଆଗକେ ବି ଚଲେଇଛେଁ, ମୁଇଁ ଏତ୍କି ଥି ନାଇଁ ଅଟକି। ସତ୍ କହୁଛେଁ ଆପଣମାନଙ୍କୁ। ଆପଣମାନେ ଭାବୁଥିବେ ହଁ, ୟୁଟ୍ୟୁବ୍ କଲା, ୟୁଟ୍ୟୁବରେ ଭିଡ଼ିଓ ଦେଲା, ଏଥର ଇଟା ମାନେ ସବୁଦିନ କରବି, ମାନେ ହଁ କରମି, ସବୁଦିନ କରମି, ବାକି ତାର୍ନୁ ବି ଆଉ ଉପରକେ ବଢ଼ବାର୍କେ ବି ଚେଷ୍ଟା କରୁଛେଁ ମୁଇଁ। ଆଉ ବହୁତ କିଛି ମାନେ ଦୁଃଖ ପାଇକରି ମୁଇଁ ଚେଷ୍ଟା ଥି ଲାଗିଛେଁ। ଆଉ ଗୁଟେ ଲେଡ଼ିଜ୍‌କେ କେତେ କଷ୍ଟ ହେସି, ଗୁଟେ ଘରର କାମ କରିକିରି, ଛୁଆ ସମ୍ଭଲେଇ କରି ସବୁ ଜିନିଷ୍ ମ୍ୟାନେଜ୍ କରବାଟା ସହଜ ନୁହେଁ। ବାକି ହେଇଟା ମୁଇଁ ରାଏତ୍ ଅଧରାଏତ୍ କରି ମୋର୍ ମେହନତ ମୁଇଁ ଚାଲୁ ରଖିଛେଁ, ହେଥିଲାଗି ମୁଇଁ ମୋର୍ ଦେହ ପ୍ରତି ବି ଧ୍ୟାନ ଦେଇ ନାଇଁ ପାରବାର୍। ସବେ କହେସନ୍, "ଦିଦି ମୋଟା ହେଇଯାଉଛ, ମୋଟା ହେଇଯାଉଛ, ତୁମର ମୁହଁ ଫୁଲଲା ବାଗି ଦିଶୁଛେ।" ମୁଇଁ କାଣା କରୁଛେଁ ଦେଖ, ମୁଇଁ ଭଲସେ ନା ଶୋଉଛେଁ, ନା ଭଲ୍ କରି କିଛି କରିପାରୁଛେଁ, ମାନେ ମୁଇଁ ରେଷ୍ଟ ବି ଭଲସେ ନାଇଁ ନେବାର୍। ତ ହେଥିର୍ଲାଗି କିନି ମୋର୍ ମାନେ ମୋର୍ ବଡି ପ୍ରତି ମୁଇଁ ବିଲକୁଲ ବି ଆଉ ଧ୍ୟାନ ନାଇଁ ଦେବାର୍। ଯେନ୍ତା ଏକ୍ସରସାଇଜ ଟିକେ କରସି ଟାଇମ୍ ବହରେଇ କରି, ମୋର୍ ପାଖେ ଟାଇମ୍ ହିଁ ନାଇଁନ, ମୋର୍ ଏକ୍ସରସାଇଜ କରବାର୍ କେ ବି ଟାଇମ୍ ନାଇଁ ହେବାର୍ ମତେ। ତ ହେଥିଲାଗି ଦେଖ, ପାଏନ୍ ମୁଇଁ ସବୁବେଲେ ଚେଷ୍ଟା କରସି ଚାର୍ ବୋତଲ ପାଏନ୍ ପିଇମି, ଆମେ ପିଇସି ବି, ବାକି ବହୁତ କଷ୍ଟେ ଟାଇମ୍ ବହରାସି ଆଉ ପିଇସି। ତ ହେନ୍ତା ବେଲେ ନିଜର ବଡି ପ୍ରତି ଆଉ ମୋର୍ ଧ୍ୟାନ ନାଇଁନ, ହେଥିଲାଗି ବୋଲିକିରି ମୁଇଁ ଏନ୍ତା ହେଇଯାଉଛେଁ। ତ ଆଉ କାଣା କହେମା କହୁନ୍, ମେହନତ ଅଛି, ଆଉ ଇହାଦେ ତ ଆଉ ଟିକେ ଜୋସ୍ ଅଛି ମେହନତ କରବାର୍, କାଏଁଯେ ବେଲେ ଇହାଦେ କ୍ରିଷ୍ଣା ଅଛି। ପହିଲା ଲାଗୁଥିଲା କାହାର ଲାଗି କମାମି, ଆଉ ପହିଲା ଏଇଟା ବି ଲାଗୁଥିଲା କି ହଁ, ଦୁଇ ପଇସା ହେବା ବେଲେ ଭଲ୍ ଡକ୍ଟରକେ ଦେଖାମି, ଆଉ ଭଗବାନ ମତେ ଛୁଆ ଛୁଇଟେ ଦେଇଦେଲେ, ତାପରେ ମୋର୍ ମାନେ ଗୁଟେ ଦୋଷ କଟିଗଲା ବାଗିରା, ଲୋକ୍ ଯେନ୍ତା କହେସନ୍ ବାଞ୍ଝେନେ ବାଞ୍ଝେନେ, ତ ହେନ୍ତା ଭାବୁଥିଲି। ବାକି ଯେତେବେଲେ କ୍ରିଷ୍ଣା ହେଲା, ଏଖେନ୍ ଭାବୁଛେଁ କି ମୁଇଁ ତାର୍ ଲାଗି ଦୁଇ ପଇସା ରଖବି। ଆଉ ଯେନ୍ତା କି ମୁଇଁ ଯେନ୍ତା କଥାଟେ କହୁଛେଁ, ମୋର୍ ମା ବାପା ଯେନ୍ତା ମୋର୍ ଲାଗି ନାଇଁ ଭାବି, ନାଇଁ ଭାବି ମାନେ ନାଇଁ ଭାବି ହିଁ କହେମି। ଆଉ ଇଟା ଖାଲି ମୋର୍ ଶାଶର କି ମୋର୍ ଶ୍ୱଶୁରର ଗଲତ ଏ ନା କହେ, ମୋର୍ ମା ବାପାର ବି ବହୁତ ସାରା ଗଲତି ଅଛି କି ମତେ ଛୋଟ ବେଲୁ ବିହା କରିଦେଲେ, ମୋର୍ ଲାଗି କିଛି ସେମାନେ ନାଇଁ କରିଦେଇ, ମାନେ ବିହା ବି ବହୁତ କଷ୍ଟେ କଲେ। ତ ହେନ୍ତା ମୁଇଁ ଭାବସି ନା, ମୋର୍ ଛୁଆ ଲାଗି ମୁଇଁ ସବୁ ତାର୍ ଆଘନୁ ରେଡି କରିକିରି ପଠାମି, ଯେନ୍ତା କି ଲୋକ୍ କହେସନ୍ କି ହଁ, ମୋର୍ ଛୁଆକେ ଆମେ ଜିନିଷ୍ ପତର୍ ଇଟା ଦେମୁ ସେଟା ଦେମୁ ବୋଲିକରି। ତ ମୁଇଁ ଭାବସି ନା, ମୋର୍ ଛୁଆକେ ମୁଇଁ ଜିନିଷ୍ ପତର୍ ଦେଇକରି ବି ମୋର୍ ଛୁଆର୍ ନାଥି ମୁଇଁ ଫିକ୍ସ ଡିପୋଜିଟ୍ କରିକିରି ବି ମୁଇଁ ତାକେ ବିହା କରିକିରି ଦେମି, ମାନେ ଯେନ୍ତା ତାର୍ କେନ୍ସି ବି ଟାଇମ୍‌ରେ ତାର୍ କିଛି ପ୍ରୋବ୍ଲେମ୍ ନାଇଁ ହଉ। ତ ହେନ୍ତା ବହୁତ ଦୂରକେ ଭାବସି। ତ ମହାପ୍ରଭୁ କାଣା କରୁଛନ୍ କି ଜାନିଛେ ଭାବନା। ମା ବାପା ତ ସବୁବେଲେ ଛୁଆ ଲାଗି ବେହତର ହିଁ ଭାବସନ୍। ବାକି ଏତ୍କି ଆଜି କିନି ଉପର ବାଲା ବି ଗୁଟେ ଅଛନ୍, ତାକର୍ ମର୍ଜି ହିଁ ସବୁ କିଛି ଆଏ। ସେ ଚାହେଁବେ ବେଲେ ହେଇପାରବା, ନାଇଁ ହେଲେ ହେଇ ନା ପାରେ। ବାକି ମେହନତ ତ ଏଇ ଲୋକ୍ କରବ, ମେହନତ କରିକିରି ବି ଲୋକର୍ ନାଇଁ ହେବା, ତ ସେଟା ଗୁଟେ ଲକ୍‌ର କଥା ଆଏ, ସେଟା ଗୁଟେ ଭଗବାନଙ୍କର ମାନେ ଏଇଟା ଆଏ। ତାମାନେ ଯେବେ ଯାହାକେ ଉପରକେ ଉଠାବାର ଥିସି ଉଠାବେ, ଯାହାକେ ତଲକେ ପକାବାର ଥିସି ପକାବେ, ତ ହେନ୍ତା ଆଏ କିଛି।